ଗଣେଶ ପୂଜା ଅବସରରେ ସମସ୍ତ ଓଡ଼ାପଡ଼ା ବ୍ଲକର ତଥା ପଞ୍ଚାୟତର ସମସ୍ତ ତଥା ଆମ ଅନୁଷ୍ଠାନର ସମସ୍ତ ଶିକ୍ଷାର୍ଥୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଉ ଆମର 8ଟାରେ ପ୍ରୋଗ୍ରାମ୍ ଥିଲା ଆମର ପୂଜାବିଧି ଆରମ୍ଭ କରିବା ପାଇଁ, କିନ୍ତୁ ଯେହେତୁ ଗଣେଶ ଗଜାନନଙ୍କୁ ସମସ୍ତେ ପ୍ରାୟ ପ୍ରତି ଘରେ ଘରେ ଆମ ଓଡ଼ିଶାବାସୀରେ ଓଡ଼ିଶାରେ ପୂଜା କରାଯାଏ, ଟିକେ ବିଳମ୍ବ ହେଇଗଲା। ଆମର ପାଖାପାଖି 10ଟାରେ ପୂଜା କାର୍ଯ୍ୟ ଆରମ୍ଭ ହେଲା। ଆଉ
ତଥାପି ଯାହା ହେଇଛି ଖୁବ୍ ସୁନ୍ଦର ହେଇଛି। ଆଉ ନନା ବି ଆସିଛନ୍ତି, ଭଲ ଶ୍ଲୋକ ବି ପଢ଼ୁଛନ୍ତି ଆଉ ପୂଜାଟି ଭଲ ଭାବରେ ଅନୁଷ୍ଠିତ ହୋଇଯାଇଛି।
ଆମର ଶିକ୍ଷାର୍ଥୀମାନେ ଅଛନ୍ତି, ସେମାନଙ୍କଠୁ ବି ପୁଷ୍ଟି ମାଡ଼ ଖାଇବା।
ଆଉ କ'ଣ ଏଠି ଆମର ପ୍ରୋଗ୍ରାମ୍ କେମିତି ଲାଗିଲା ଆଜି?
ସାର୍, ଭଲ ଲାଗିଲା। ଏବେ ତ ସାର୍ ମୁଁ ଆସିକି ପହଞ୍ଚିଲି। ସେ ଆଗରୁ କାର୍ଯ୍ୟକ୍ରମ ସବୁ କରିଦେଇଥିଲେ, ମୁଁ ଏବେ ଆସିକି ପହଞ୍ଚିଲି, ଭଲ ଲାଗିଲା।
ଆଉ ଗଣେଶ କ'ଣ ଦିଅନ୍ତି ଆମକୁ ଟିକେ କହିଲ ଟିକେ।
ବୁଦ୍ଧି ଦିଅନ୍ତି।
ବୁଦ୍ଧି ଦିଅନ୍ତି।
ବଳ ବୁଦ୍ଧି।
ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭା, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ପୁଷ୍ପାଞ୍ଜଳି ଏବେ ଆମର ସରିଯାଇଛି। ଗଣେଶ ପୂଜା ଆମର ଏଠି ଆଉ ଗଣେଶ ପୂଜା କେମିତି କ'ଣ ଆଉ ଚାଲିଛି? ପ୍ରତିବର୍ଷ ଏମିତି ଚାଲିଛି?
ଗଣେଶ ପୂଜା ଅବସରରେ ସମସ୍ତ ଓଡ଼ାପଡ଼ା ବ୍ଲକର ତଥା ପଞ୍ଚାୟତର ସମସ୍ତ ତଥା ଆମ ଅନୁଷ୍ଠାନର ସମସ୍ତ ଶିକ୍ଷାର୍ଥୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଉ ଆମର 8ଟାରେ ପ୍ରୋଗ୍ରାମ୍ ଥିଲା ଆମର ପୂଜାବିଧି ଆରମ୍ଭ କରିବା ପାଇଁ, କିନ୍ତୁ ଯେହେତୁ ଗଣେଶ ଗଜାନନଙ୍କୁ ସମସ୍ତେ ପ୍ରାୟ ପ୍ରତି ଘରେ ଘରେ ଆମ ଓଡ଼ିଶାବାସୀରେ ଓଡ଼ିଶାରେ ପୂଜା କରାଯାଏ, ଟିକେ ବିଳମ୍ବ ହେଇଗଲା। ଆମର ପାଖାପାଖି 10ଟାରେ ପୂଜା କାର୍ଯ୍ୟ ଆରମ୍ଭ ହେଲା। ଆଉ
ତଥାପି ଯାହା ହେଇଛି ଖୁବ୍ ସୁନ୍ଦର ହେଇଛି। ଆଉ ନନା ବି ଆସିଛନ୍ତି, ଭଲ ଶ୍ଲୋକ ବି ପଢ଼ୁଛନ୍ତି ଆଉ ପୂଜାଟି ଭଲ ଭାବରେ ଅନୁଷ୍ଠିତ ହୋଇଯାଇଛି।
ଆମର ଶିକ୍ଷାର୍ଥୀମାନେ ଅଛନ୍ତି, ସେମାନଙ୍କଠୁ ବି ପୁଷ୍ଟି ମାଡ଼ ଖାଇବା।
ଆଉ କ'ଣ ଏଠି ଆମର ପ୍ରୋଗ୍ରାମ୍ କେମିତି ଲାଗିଲା ଆଜି?
ସାର୍, ଭଲ ଲାଗିଲା। ଏବେ ତ ସାର୍ ମୁଁ ଆସିକି ପହଞ୍ଚିଲି। ସେ ଆଗରୁ କାର୍ଯ୍ୟକ୍ରମ ସବୁ କରିଦେଇଥିଲେ, ମୁଁ ଏବେ ଆସିକି ପହଞ୍ଚିଲି, ଭଲ ଲାଗିଲା।
ଆଉ ଗଣେଶ କ'ଣ ଦିଅନ୍ତି ଆମକୁ ଟିକେ କହିଲ ଟିକେ।
ବୁଦ୍ଧି ଦିଅନ୍ତି।
ବୁଦ୍ଧି ଦିଅନ୍ତି।
ବଳ ବୁଦ୍ଧି।
ଆଚ୍ଛା।
ଆଉ କ'ଣ?
କୁଆଡ଼େ ଗଲେ ବୁଢ଼ା? ଫୋନ୍ ଫାନ୍ ଲଗଉନ, ନମ୍ବର ମାଗୁନ, ମାଗିକି କଣ? କୋଉ ଲଡୁ? କୋଉଠି ଆସିଲା ହଉଛି ଲଡୁ? କୋଉ ଲଡୁ? ଲଡୁ କିଏ କରିବା? କାଠ ଯେମିତି କମ୍ ଦେଇ ଆଣିଛନ୍ତି ରାଜୁକୁ, ଆଉ କାଠ ଆଣିବ ଦିଟା ହବ ପାଇବନି।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ନୂଆ ହେଇ ଆସିଥିଲେ ଗୋଟେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏଇଭଳି ଗୋଟିଏ ଖୁବ୍ ସୁନ୍ଦର ଭ୍ଲଗ୍ରେ। ନମସ୍କାର,